ବିଷୟରେ ଆପଣ କହିବେ?
ଦେଖନ୍ତୁ, ଯେତେବେଳେ ପରିବର୍ତ୍ତନର ସ୍ୱର ଉଠିବ, ଯେତେବେଳେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ ଏକ ଭ୍ରଷ୍ଟାଚାର ସରକାର ଏବଂ ଅପାରଗ ବିଧାୟକକୁ ହଟେଇବା ପାଇଁ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ନିଆଳି ମାଟିର ପ୍ରଭୁ ସୁବର୍ଣ୍ଣେଶ୍ୱର ଏବଂ ମାଧବାନନ୍ଦ ଜୀଉଙ୍କର ଆଶୀର୍ବାଦ, ଏଠୁ ନିଆଳିବାସୀ ଆପଣ ଦେଖିବେ ବହୁତ ଖୁସି ଅନୁଭବ କରୁଛନ୍ତି। କାରଣ ଦୀର୍ଘ 15 ବର୍ଷ ଧରି ଯେଉଁ ଅତିଷ୍ଠ ହୋଇପଡ଼ିଛନ୍ତି ଜନସାଧାରଣ, ସାଧାରଣ ଗରିବଟିଏ, କୃଷକଟିଏ ତା'ର ନ୍ୟାଯ୍ୟ ଅଧିକାର ପାଇପାରୁନଥିଲା, ତା'ର ହକ୍ ପାଇପାରୁନଥିଲା, ନିଜର ହକ୍ ଲଢ଼େଇ ପାଇଁ ବ୍ଲକ ବାରଣ୍ଡାରୁ ବାରମ୍ବାର ତାକୁ ଫେରିବାକୁ ପଡ଼ୁଥିଲା, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳୁନଥିଲା, ଏକଚାଟିଆ ଶାସନ ଚାଲିଥିଲା। ଯେମିତି ବ୍ରିଟିଶ ସମୟରେ ଶାସନ ଚାଲିଥିଲା, ନିଆଳି ମାଟିରେ ସେଇ ଶାସନ ଚାଲିଥିଲା। ସେଇ ଶାସନକୁ ଆଜି ନିଆଳିର ଜନସାଧାରଣ ଓପାଡ଼ି ଫୋପାଡ଼ି ଦେଇଛନ୍ତି। ଗର୍ବ ଅହଙ୍କାର କରୁଥିବା ଏଠିକାର ବିଧାୟକ ଏବଂ ଯେଉଁ ଦଣ୍ଡିଆମାନଙ୍କୁ ନିଆଳି ମାଟିରେ ସେ ରଖିଥିଲେ, ଯେଉଁ ଦଣ୍ଡିଆମାନଙ୍କ ଦ୍ୱାରା ସେ ପରିଚାଳିତ ହେଉଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ନିଆଳି ମାଟିର ସାଧାରଣ ଗରିବ ଲୋକଙ୍କ ଠାରୁ ଲୁଣ୍ଠନ କରୁଥିଲେ, ତାକୁ ନିଆଳିର ଜନସାଧାରଣ ଜାଣିପାରିଲେ ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ କରିଲେ। ଏଠି ଯେଉଁ ନେତା ଏଠି ଆଜି ନିର୍ବାଚିତ ହୋଇଛନ୍ତି ଛବି ମଲ୍ଲିକ, ଦୀର୍ଘ 15 ବର୍ଷ ଧରି ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣଙ୍କର ସୁଖ ଦୁଃଖରେ ଥିଲେ ଏବଂ ନିଆଳି ମାଟିର ଜନସାଧାରଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଆଳି ମାଟିରେ ଏକ ସୁବର୍ଣ୍ଣ ଯୁଗ ଆରମ୍ଭ ହେବ। ନିଆଳିରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ସରକାରକୁ ହଟିଆଯାଇଛି ଏବଂ ଏଠିକାର ବିଧାୟକକୁ ହଟିଆଯାଇଛି। ଏଠି ନିଆଳି ନିଶ୍ଚିନ୍ତ ରୂପେ ଏକ ସୁଶାସନ ପାଇବ। ସାଧାରଣ ଗରିବ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ନିଆଳିର ଯେଉଁ ସମସ୍ୟା ଅଛି, ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ଗମନାଗମନ, ପରିମଳ, ଯେକୌଣସି ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ସୁଚାରୁ ରୂପେ ଏଠି ପରିଚାଳିତ ହେବ। ଏ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ନିଆଳିର ଜନସାଧାରଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ନିଆଳି ମାଟିରେ ନିଶ୍ଚିନ୍ତ ରୂପେ ଏକ ଭଲ ଶାସନ ହେବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ।
ହଁ, ହୃଷିକେଶ ଭୋଇ। ହଁ, ପରିବର୍ତ୍ତନ ଯେଉଁ 25 ବର୍ଷ ହେଲା, କିନ୍ତୁ ଲୋକ ସବୁ ଖୁସି। ଲୋକ ତ ଚାହୁଁଥିଲେ ପରିବର୍ତ୍ତନ କରିବାକୁ, ପରିବର୍ତ୍ତନ ନାରା ଦେଖି ଲୋକ ଆଜି ସମସ୍ତେ ଖୁସି। ହଁ, ସମସ୍ତେ ଖୁସି, ସାରା ଓଡ଼ିଶା ଖୁସି।
ରୋହିତ ମଲ୍ଲିକ, କଟକ ଜିଲ୍ଲା ଏସସି ମୋର୍ଚ୍ଚା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆଜି ଆମେ ଏତେ ଖୁସି, ନିଆଳିବାସୀମାନେ ସମସ୍ତେ ଜାଣିଗଲେ ଯେ ଧର୍ମର ନିଶ୍ଚିନ୍ତ ଜୟ ହେବ, ଯେ କି ଆଜି ଏମିତି ଜୟ ହେଇଛି। ମୋଦିଜୀଙ୍କର ଆହ୍ୱାନ ଥିଲା ଜୁନ୍ 4 ଏକ୍ସପାୟାର ଡେଟ୍ କରାଯିବ। ସିଏ ସତ୍ୟତା ମଣିଷ ବୋଲି, ଅତ୍ୟନ୍ତ ସତ୍ୟ ମହାପୁରୁଷ ବୋଲି ତାଙ୍କୁ ଆମେ ମାନୁଛୁ ଯେ 4 ଜୁନରେ ତାଙ୍କୁ ଏକ୍ସପାୟାର ଡେଟ୍ କରାଗଲା। ନିଆଳିରେ ତ ନୁହେଁ, ପୁରା ସାରା ରାଜ୍ୟରେ ବି ଆମର ତାଙ୍କୁ ଏକ୍ସପାୟାର ଡେଟ୍ କରାଗଲା, ରାଜ୍ୟ ପୋଛି ହେଇଗଲେ। ଲୋକଙ୍କୁ ଆମେ ବାର୍ତ୍ତା ଦେଉଛୁ, ଯେଉଁ 25 ବର୍ଷ ହେଲା ଶାସନ କରିକି ଆସୁଥିଲେ, ଲୋକମାନେ ଯେଉଁ ପ୍ରକାର ନ୍ୟାୟ ଗୋଟେ ପାଇପାରୁନଥିଲେ, ସେମାନେ ଆଜି ପୁରା ଉତ୍ସୁକ ଅଛନ୍ତି ଯେ ଆମେ କେମିତି କାଲି ନ୍ୟାୟ ପାଇବୁ। ଆମେ ଆଶା କରୁଛୁ ସବାଇ ଆମର ସମସ୍ତଙ୍କ ପାଇଁ ସମାନ ନ୍ୟାୟ ଦେବେ। ଆଉ ଆମେ ଆଶା କରୁଛୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ହେବେ ବିଜେପିର, ସିଏ ବି ସମସ୍ତଙ୍କ ପାଇଁ ସମାନ ରଖିବେ। ଓଡ଼ିଆ ପୁଅ ଜଣେ ଆମର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆମେ ଚେଷ୍ଟା କରୁଛୁ ଯେ କି ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ କଥା ଯେ ଶୁଣିପାରୁଥିବ, ପ୍ରଧାନମନ୍ତ୍ରୀଙ୍କ ଭଳିଆ ଆମ ପାଖରେ ବସିପାରୁଥିବ, ସେଭଳିଆ ମୁଖ୍ୟମନ୍ତ୍ରୀ ଆମେ ଗୋଟେ ଚାହୁଁଛୁ।